ରାଉରକେଲା ସହରରେ ଆଜି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ସିଆର୍ପିଏଫ୍ 19 ବାଟାଲିୟନ ଏବଂ ସାଲ୍ୟୁଟ୍ ତ୍ରିରଙ୍ଗା ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର ବିଶ୍ରା ଛକଠାରୁ ପାନପୋଷ ଛକ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ସିଆର୍ପିଏଫ୍ ଯବାନଙ୍କ ସହ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ, ରାଉରକେଲା ସହରର ବିଭିନ୍ନ ସଂଗଠନ, ୟୁନିୟନ, ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ସହ ସହରବାସୀ ସାମିଲ ଥିଲେ।
ସିଆର୍ପିଏଫ୍ର କମାଣ୍ଡାଣ୍ଟ ନିଜେ ଅଛନ୍ତି ଏବଂ 150 ଜଣ ସୈନିକ ଅଛନ୍ତି, ଯେଉଁମାନେ ଦେଶକୁ ବଞ୍ଚାଇବା ପାଇଁ ବର୍ଡରରେ ଲଢ଼ିଥାନ୍ତି। ଆଜି ସେମାନେ ରାଜରାସ୍ତାରେ ଯାଉଛନ୍ତି, ରାଉରକେଲାବାସୀଙ୍କୁ ସମ୍ବୋଧନ କରି ଯାଉଛନ୍ତି ଯେ ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ଏ ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ ଆମକୁ ସଚେତନ ନାଗରିକ ହୋଇ କାମ କରିବାକୁ ପଡ଼ିବ। ତେଣୁ ନିହାତି ଭାବରେ thanks to Salute Tiranga and CRPF team.
बहुत खुशी की बात है, आज हम इस तिरंगा रैली निकाल रहे हैं सैल्यूट तिरंगा की मुहिम पे, और दूसरी भी एजेंसीज हमारे साथ जुड़ी हैं, हीरो होंडा, रोटरी क्लब, और इनके साथ आज ये मौका मिला। संदेश यही देना चाह रहे हैं कि सब लोग, हम देशवासी अपने झंडे पे, अपनी माटी पे गर्व करें।
ଆଜି ଯେଉଁ ତିରଙ୍ଗା ରାଲି ହେଉଛି, ସିଏ ସିଆର୍ପିଏଫ୍ 19 ବାଟାଲିୟନ ସାଙ୍ଗରେ ସାଲ୍ୟୁଟ୍ ତିରଙ୍ଗା ଆହୁରି ରାଉରକେଲାର ସବୁ ସଂସ୍ଥା ଆହୁରି ରାଉରକେଲାର ଆମ ନାଗରିକରୁ ନେଇକି ଏଲାଇଟ୍ କ୍ରିଏସନ୍ ଆମ ତିରଙ୍ଗା ରାଲିରେ ସିଆର୍ପିଏଫ୍ 19 ସାଙ୍ଗରେ ଆମେ ଅଛୁ।